କାଳର ଡାକରା କାହାକୁ ଜଗେ, କିଏ ତାକୁ ଜଗେଇବ? କାଳର ଡାକରା କାହାକୁ ଜଗେ, କିଏ ତାକୁ ଜଗେଇବ? ଯାହା ଭାଗ ଆଗ ପଡ଼ିବ ତାକୁ ସେ ନିଶ୍ଚୟ ଆସି ଡାକି ନେବ ବନ୍ଧୁରେ, ନିଶ୍ଚୟ ଆସି ଡାକି ନେବ। ମଧ୍ୟପ୍ରଦେଶର ଜବଲପୁରର ଯେଉଁ କ୍ରୁଜ୍ ଦୁର୍ଘଟଣା ଆମ ସମସ୍ତଙ୍କୁ ପ୍ରକୃତରେ ମର୍ମାହତ କରିଛି। 9ଟି ଜୀବନ ଚାଲିଯାଇଛି, 4 ଜଣ ଏବେ ବି ନିଖୋଜ ଅଛନ୍ତି। ଦେଖନ୍ତୁ, ପରିବାର ସହିତ ଖୁସି ମନେଇବାକୁ ଯାଇଥିଲେ ବହୁତ ଜଣ, ଆଉ ଏମିତି ଗୋଟେ କାଳର ଡାକରା ଆସିଲା ଯେଉଁଟାରେ କି ସେ ବୋଟ୍ଟି ଓଲଟିଗଲା ଆଉ ଦେଖନ୍ତୁ ନିରୀହ ପ୍ରାଣତକ ଚାଲିଗଲା। ୟା ଆଗରୁ ମଧ୍ୟ ଆମେ ବହୁତ ସାରା ଇନସିଡେଣ୍ଟ ଦେଖିଛେ, ଯେମିତିକି ପହଲଗାଁରେ ଦେଖିପାରିବେ ଆପଣ, ବୁଲି ଯାଇଥିଲେ ସମସ୍ତେ, ସେଠି ଟେରରିଷ୍ଟ ଆଟାକ୍ ହେଲା। କିମ୍ବା ଅନ୍ୟ କେଉଁ ଜାଗାରେ ଯାଉଛନ୍ତି, ଯେଉଁମାନେ ହିଲ୍ ଷ୍ଟେସନ୍ ଯାଉଛନ୍ତି, କିଛି ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଇଗଲା, କିମ୍ବା କିଛି ନ ହଉ ଆମେ ରୋଡ଼ରେ ମଧ୍ୟ ରୋଡ଼ ଆକ୍ସିଡେଣ୍ଟସ୍ ହେଇଯାଉଛି। ଏସବୁ ଜିନିଷ କ'ଣ କି ଯେଉଁ ଅକାଳ ମୃତ୍ୟୁ। ଆଜିର ମଧୁପତି ଏଇଆ କହିବା ପାଇଁ ଚାହୁଁଛି ଯେ ଯେତେବେଳେ କାଳର ଡାକରା ଆସେ, ସେ କାହାକୁ ବା ଜଗିବ? ଆଉ କାଳ ଯେତେବେଳେ ଡକା ଦେବ, ସେ କ'ଣ ବଡ଼ ଛୋଟ, ବୟସ ହେଇଛି ବୟସ ହେଇନି, ଏସବୁ ଦେଖିବ? ଜମାରୁ ଦେଖିବନି। କାଳ ଯାହାକୁ ନେବାକୁ ଥିବ ନା, ସେ ଆସିକି ତାକୁ ନିଶ୍ଚୟ ଡାକିକି ନେଇକି ଚାଲିଯିବ। ତେବେ ଆମେ କ'ଣ କରିବା? ଆମେ କ'ଣ ବାହାରକୁ ବାହାରିବା ବନ୍ଦ କରିଦେବା? ତା ବୋଲି କ'ଣ ଆମେ ଘରେ ସୁରକ୍ଷିତ? ଘରେ ଆମକୁ କାଳ ନେବନି? ନିଶ୍ଚୟ ନେବ। ସମୟ ଆସିଲେ ସମସ୍ତେ ଆମେ ନିଶ୍ଚୟ ଶରୀର ଛାଡ଼ି ଚାଲିଯିବା, ଏ ଦୁନିଆ ଛାଡ଼ି ଚାଲିଯିବା। ତେବେ ଆମେ କରିବା କ'ଣ? ଗୋଟିଏ କାମ କରିବା ବନ୍ଧୁଗଣ, ଯେତିକି ସମୟ ଆମ ପାଖରେ ଅଛି, ଆମ ନିଶ୍ୱାସ ଚାଲିଛି, ଆମ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛେ, ଆମେ ଜୀବିତ ଅଛେ, ବଞ୍ଚିକି ରହିଛେ, ଆମେ ଗୋଟିଏ କାମ କରିବା, ପ୍ରତିଟି ମୁହୂର୍ତ୍ତ କେମିତି ସଦୁପଯୋଗ ହେବ। ତେଣିକି ଆପଣ କହିପାରନ୍ତି ଧର୍ମ କରିପାରନ୍ତି, ଆପଣ କାହାକୁ ସାହାଯ୍ୟ କରିପାରନ୍ତି, ଆପଣ ବିଦ୍ୟାର୍ଜନ କରିପାରନ୍ତି, ଆପଣ ନିଜ ପରିବାରକୁ ସମୟ ଦେଇପାରନ୍ତି, କିଛି ବି କରନ୍ତୁ, କିନ୍ତୁ କୌଣସି ବି ସମୟରେ ଏମିତି ଗୋଟେ ମୁହୂର୍ତ୍ତ ଆପଣଙ୍କ ଜୀବନରେ ନ ଆସୁ ଯେ ଆପଣ ପଞ୍ଚାକ୍ଷରୀ ଜପ କରିବେ। କେଉଁ ପଞ୍ଚାକ୍ଷରୀ? କ'ଣ କରିବି ଏବେ, ମୁଁ କ'ଣ କରିବି, ଏଇ କ୍ୱେଶ୍ଚନଟା ନିଜକୁ ନିଜେ ପଚାରନ୍ତୁନି। କିଛି ନା କିଛି କରନ୍ତୁ। କିଛି ନ କରିପାରିଲେ ତାହେଲେ କିଛି ଜଣଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆତ୍ମାକୁ ବହୁତ ଶାନ୍ତି ମିଳିବ। ଆରେ କୁହାଯାଏ ପରା ଦେବତା ହେଲେ ମଧ୍ୟ ମର୍ତ୍ତ୍ୟରେ ମରିଯାଆନ୍ତି, ତେବେ ଆମେ କି ଛାର ମଣିଷ? ତେବେ ଯେତିକି ସମୟ ବଞ୍ଚିବା କିଛି ନା କିଛି କାମ ନିଶ୍ଚୟ କରିବା, ସମସ୍ତଙ୍କୁ ସାହାଯ୍ୟ କରିବା, ନହେଲେ ନିଜେ ନିଜର ଉନ୍ନତି ପାଇଁ ହେଲେ କାମ କରିବା ନା କ'ଣ କହୁଛନ୍ତି?